Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ସେଭେନ୍ଥ କ୍ଲାସ୍ ନ୍ୟୁ ଇଂଲିଶ ବୁକ୍ର ୟୁନିଟ୍ 1, ତାର ଯେଉଁ ସବ୍ ୟୁନିଟ୍ ଦେଇଛି ପାର୍ଟ 2 ଟ୍ରାଏ ଏଗେନ୍, ସେ ବିଷୟଟିକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ବିଷୟଟିକୁ ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି ଆକ୍ଟିଭିଟିସ୍ କରିବା। ତ ଦେଖ, ଆମକୁ କ'ଣ କହିଛି। Let us do these activities before we read. ମାନେ ଆମେ ବିଷୟଟିକୁ ପଢ଼ିବା ପୂର୍ବରୁ ଆକ୍ଟିଭିଟିସ୍ ଆମେ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Who inspire you to do your best? ମାନେ ତୁମକୁ କିଏ ଇନ୍ସପାୟାର କରନ୍ତି ତୁମର ବେଷ୍ଟ କରିବା ପାଇଁ? ତ ତୁମକୁ ପ୍ରଥମରେ କିଏ ପ୍ୟାରେଣ୍ଟସ୍ କିଏ କରନ୍ତି? ପ୍ୟାରେଣ୍ଟସ୍ ହିଁ କରନ୍ତି। ପ୍ୟାରେଣ୍ଟସ୍ କରନ୍ତି, ତୁମ ଫ୍ୟାମିଲି ମେମ୍ବର୍ସ କରନ୍ତି। ତାପରେ କିଏ କରନ୍ତି? ଟିଚର୍ସ, ତୁମ ଟିଚର୍ସ କରନ୍ତି। ତାପରେ ଫ୍ରେଣ୍ଡସ୍ ବି କରନ୍ତି, ତୁମର କୋଚ୍ ସିଏ ବି କରନ୍ତି। ତ ଆମକୁ ଏସବୁ ମାନେ ଇନ୍ସପାୟାର କରିଥାନ୍ତି। ଏସବୁ ଗୁଡ଼ିକୁ ଲେଖିବ, ହେଲା। ସେକେଣ୍ଡ ଦେଖ କ'ଣ କହିଛି। Work in pairs, identify what you see in the pictures given below. What can we learn from them? Share your answers with your classmates and teachers. ଆମକୁ କିଛି ପିକ୍ଚର ଦେଇଛି। ଦେଖ, ଏଠି ତଳେ କିଛି ଆମକୁ ପିକ୍ଚର ଦେଇଛି। ତ ଆମେ କ'ଣ ଦେଖିବା ନା ପିକ୍ଚରରେ କ'ଣ ହେଉଛି ଆଉ ଆମେ ସେମାନଙ୍କ ପାଖରୁ କ'ଣ କ'ଣ ଶିଖୁଛେ। ତ ଦେଖ, ପ୍ରଥମରେ କ'ଣ ଦେଇଛି ଦେଖ। 1 ନମ୍ବର କ'ଣ ଦେଇଛି? ମହୁମାଛି ବସାରେ ଅଛି। ତ ଆମେ ସେଠୁ କ'ଣ ଶିଖୁଛେ ଦେଖ। ମାନେ ଆମେ ପ୍ରଥମରେ ଦେଖିବା ତ କ'ଣ ଦେଖୁଛେ? Bees building a honey comb. ମହୁମାଛି ତାର ମହୁ ବସା ବନଉଛି। ତ ଆମେ ସେଠୁ କ'ଣ ଶିଖୁଛେ? ହାର୍ଡ଼ୱାର୍କ ଆଣ୍ଡ ଅର୍ଡ଼ର। ମାନେ ସେମାନେ କେତେ ଛୋଟ ଛୋଟ ଜୀବ, ସେମାନେ କେତେ କଷ୍ଟ କରିକିରି ମହୁ ସଂଗ୍ରହ କରିକି ଏତେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ମହୁ ଫେଣାଟା କେତେ ବହୁତ କଣା କଣା ଥାଏ ନା, ସେମାନେ କେତେ କଷ୍ଟ କରିକି ମହୁ ଫେଣା ବନାଉଛନ୍ତି, ସେଥିରେ ମହୁ ଆଣିକି ରଖୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି। ତ ଆମେ ସେଠୁ ହାର୍ଡ଼ୱାର୍କ ଆଣ୍ଡ ଅର୍ଡ଼ର ଶିଖିଥାଉ। ସେମିତି ଦେଖ, ସେକେଣ୍ଡ କ'ଣ କହିଛି? ସେକେଣ୍ଡରେ ଦେଖ, ଏଠି କ'ଣ ଅଛି? ବୁଢ଼ିଆଣୀ ଜାଲ ବନାଉଛି, ତାର ଘର କରୁଛି। ତ ଦେଖୁଛୁ ଆମେ କ'ଣ? A spider spinning its web. ମାନେ କ'ଣ? ସ୍ପାଇଡର ତାର ଘର ବନାଉଛି, ହେଲା, ତାର ୱେବ୍ ବନାଉଛି। ଆମେ ସେଠୁ କ'ଣ ଶିଖୁଛୁ? ପରସିଷ୍ଟେନ୍ସ। ପରସିଷ୍ଟେନ୍ସ ମାନେ କ'ଣ? ଆଗ୍ରହ। ମାନେ ଦେଖିଥିବ, ଘର ବୁଢ଼ିଆଣୀ ଜାଲ କରିଦେଇଥାଏ, ଆମେ ତାକୁ ଆଜି ସଫା କରିଦେଇଥାଉ, ପୁଣି ଆଉ ଥରେ କାଲିକୁ ବନେଇଥାଏ କି ନା ନାହିଁ? ତ ତାର କ'ଣ ଆଗ୍ରହ ଅଛି, ସେ କେବେ ବି ହାର ମାନି ନଥାଏ। ଆଜି ଭାଙ୍ଗିଗଲା, ସେ ଆଉ ଥରେ କରେ, ଆଉ ଥରେ ନଷ୍ଟ ହେଇଗଲେ ସେ ଆଉ ଥରେ ବନେଇବ। ମାନେ ସେ କେବେ ହାର ମାନି ନଥାଏ। ସେମିତି ଦେଖ, 3 ନମ୍ବରରେ କ'ଣ ଦେଇଛି? ପକ୍ଷୀ ଗୁଡ଼ାକ ଯାଉଛନ୍ତି। ଦେଖ, ଏସବୁ ଭି ସେପ୍ରେ ଯାଉଛନ୍ତି ନା ନାହିଁ? ତ ଦେଖ କ'ଣ କହିଛି। Geese flying in a V formation. ମାନେ କ'ଣ? ପକ୍ଷୀ ଗୁଡ଼ାକ ଭି ଫର୍ମେସନରେ ଯାଆନ୍ତି। ତ ଆମେ ସେଠୁ କ'ଣ ଶିଖିଥାଉ? ଟିମ୍ ୱାର୍କ। ମାନେ ସେମାନେ ମିଳିମିଶି ସବୁ କାମ କରିଥାନ୍ତି। ତାପରେ ଦେଖ, ନେକ୍ସଟ କ'ଣ କ୍ୱେଶ୍ଚନ୍ ଦେଇଛି ତମର। ଦେଖ, ପିକ୍ଚର ଗୁଡ଼ାକ କ'ଣ କ'ଣ ଅଛି। ଦେଖ, 4 ନମ୍ବରଟା କ'ଣ ଦେଇଛି? ପକ୍ଷୀ ବସାଟିଏ ବନଉଛି। ତ କ'ଣ ଆମେ ଦେଖୁଛେ? A weaver bird building its nest. ମାନେ କ'ଣ? ପକ୍ଷୀଟି ତାର ନେଷ୍ଟ ମାନେ କ'ଣ? ବସା ବନଉଛି। ଏଠୁ ଆମେ କ'ଣ ଶିଖୁଛେ? ସ୍କିଲ୍ ଆଣ୍ଡ ପେସେନ୍ସ। ସେ କେତେ ଧୈର୍ଯ୍ୟର ସହିତ କାଠି କୁଟା ଯୋଗାଡ଼ କରିକିରି ଗଛରେ ବସା ବନେଇଥାଏ, ହେଲା। ବହୁତ ଷ୍ଟ୍ରଙ୍ଗ ବି ଥାଏ ନା ନାହିଁ? ଏତେ ଷ୍ଟ୍ରଙ୍ଗ ଥାଏ ଯେ ବର୍ଷା ଝଡ଼ ତୋଫାନରେ ବି ସେ ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ପଡ଼ିଥାଏ, ନହେଲେ ସେ ମାନେ ବର୍ଷା ଝଡ଼ରେ ବି ସେ ଭାଙ୍ଗି ନଥାଏ, ହେଲା। ତାର ସ୍କିଲ୍ ଅଛି, ପେସେନ୍ସ ମଧ୍ୟ ଅଛି, ତାର ଧୈର୍ଯ୍ୟ ଶକ୍ତି ସେତିକି ଅଛି। ସେ ବନଉଛି, ଗୋଟେ ଗୋଟେ କାଠି ଆଣି ତାକୁ ବସା ବନଉଛି, ହେଲା। ତାପରେ ଦେଖ କ'ଣ କହିଛି 5 ନମ୍ବର। ଦେଖ, ପିମ୍ପୁଡ଼ି ଗୁଡ଼ାକ ଯାଉଛନ୍ତି। ଦେଖ, ସେମାନେ ସବୁବେଳେ କ'ଣ ଲାଇନ୍ରେ ଯାଇଥାନ୍ତି। କ'ଣ ଦେଖୁଛୁ ଆମେ? A line of ants carrying food. ମାନେ ଏଇସବୁ ଏଣ୍ଟ ମାନେ ପିମ୍ପୁଡ଼ି ଗୁଡ଼ାକ ସେ ଲାଇନ୍ରେ ସବୁବେଳେ ଯାଆନ୍ତି ଆଉ ତାଙ୍କର କ୍ୟାରିଂ ମାନେ ଫୁଡ଼୍ ନେଇକି ଯାଉଛନ୍ତି। ତାଙ୍କ ପାଖରୁ ଆମେ କ'ଣ ଶିଖୁଛି? Cooperation and discipline. ତାଙ୍କ ପାଖରୁ ଆମେ କୋଅପରେସନ୍ ମାନେ ସାହାଯ୍ୟ, ମାନେ ଯାହାକୁ ସାହାଯ୍ୟ କରିବ, ସେମିତି ତାଙ୍କର କୋଅପରେସନ୍ ଥାଏ। ଦେଖିଥିବ, ଗୋଟେ ଜାଗାରେ କିଛି ତାଙ୍କର ଖାଦ୍ୟ ପଡ଼ିଥିବ, ତିନି ଚାରି ଜଣ ତାକୁ ଉଠେଇକି ନେଉଥିବେ, ହେଲା। ତାଙ୍କର ସବୁବେଳେ କୋଅପରେସନ୍ ଥାଏ, ଜଣେ ଜଣକୁ ସାହାଯ୍ୟ କରିଥାଏ ଆଉ ତାଙ୍କର ଡିସିପ୍ଲିନ୍ ଥାଏ, ହେଲା। ତାପରେ ଦେଖ, 6 ନମ୍ବର କ'ଣ ଦେଇଛି? ଗଛରେ ଫଳ ହେଇଛି। ଦେଖ, An apple tree full of fruits ହେଲା, ଫୁଲ୍ ଅଫ୍ ଫ୍ରୁଟ୍ସ ଅଛି। ଆମେ ଏଇଠୁ କ'ଣ ଦେଖୁଛୁ? Patience and growth. ଆମେ ଯଦି ପେସେନ୍ସ ରଖିବା, ତାହେଲେ ଗ୍ରୋଥ୍ ହେବ ହିଁ। ଦେଖ, ଯଦି ତୁମେ ଗଛଟିକୁ ବଡ଼ ହେବା ପାଇଁ ଯଦି ନ ୱେଟ୍ କରିବ, ତୁମର ଯଦି ପେସେନ୍ସ ନ ରହିବ, ତାକୁ ଠିକ୍ ଭାବରେ ଯତ୍ନ ନ ନେବ, ସେତେ ବଡ଼ ଗଛ ହେବ କି? ଗଛଟି ହେଲେ ସିନା ଫଳ ହେବ। ତୁମେ ଯଦି ପେସେନ୍ସ ନ ରଖିକି ତାର ଯଦି ଯତ୍ନ ନ ନେବ, ତାକୁ ଯଦି ପାଣି ତାର ଭଲ ଭାବରେ ଯଦି ଯତ୍ନ ନ ନେବ, ପାଣି ନ ଦେବ, ତାହେଲେ ସେ ଗଛଟି ହେବ କି? ମରିଯିବ। ତେଣୁ ଆମେ ପେସେନ୍ସ ଆଣ୍ଡ ପେସେନ୍ସ ରହିବ ଏବଂ ଗ୍ରୋଥ୍ ହେଲା। ଏମିତି ସବୁ ଲେଖିଦେବ। ଦେଖ, ନେକ୍ସଟ ଆମେ ପଢ଼ିବା ବିଷୟଟିକୁ। ତ ଚାଲ, ବିଷୟଟିକୁ ଆମେ ପଢ଼ିବା।
ଦେଖ, ଆମେ ଏ ବିଷୟଟିକୁ ପଢ଼ିବା ଏବେ। Let us read. ଦେଖ କ'ଣ କହିଛି। King Bruce of Scotland flung himself down. King କିଏ? ବ୍ରୁସ୍। କେଉଁଥିର? ସ୍କଟଲ୍ୟାଣ୍ଡର। ଫ୍ଲଙ୍ଗ ହିମସେଲ୍ଫ ଡାଉନ୍। ଫ୍ଲଙ୍ଗ ମାନେ କ'ଣ? ହତାଶ ହୋଇ ବସି ପଡ଼ିଲେ, ହେଲା। ଫ୍ଲଙ୍ଗ ହିମସେଲ୍ଫ ଡାଉନ୍, ହତାଶ ହୋଇ ବସି ପଡ଼ିଲେ। In a lonely mood to think. ଏକାକୀ ବସି ପଡ଼ିଲେ କିଛି ଭାବିବାରେ। It's true he was monarch. ଏହା ସତ, ସିଏ ସମ୍ରାଟ। And wore a crown. Wore ମାନେ କ'ଣ? ପିନ୍ଧିବା। ପିନ୍ଧିଥିଲେ କ'ଣ? କ୍ରାଉନ୍ ପିନ୍ଧିଥିଲେ। କ୍ରାଉନ୍ ମାନେ କ'ଣ? ମୁକୁଟ। ମୋନାର୍କ ମାନେ କ'ଣ? ସମ୍ରାଟ। ପିଲାମାନେ, ଭଲ ଭାବରେ ବୁଝ ବିଷୟଟିକୁ, ଯାହାଫଳରେ ତୁମେ ନିଜେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବହୁତ ଆରାମସେ କରିପାରିବ, ହେଲା। ଦେଖ, ନେକ୍ସଟ କ'ଣ କହିଛି? But his heart was beginning to sink. ତାଙ୍କର କ'ଣ ହୃଦୟ ଭାଙ୍ଗିବାକୁ ଥିଲା। For he had been trying to do a great deed. ସେ କ'ଣ ଗୋଟେ ମହତ୍ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଥିଲେ, ଟ୍ରାଏ କରୁଥିଲେ। To make his people glad. ପିପୁଲଙ୍କୁ ଖୁସି କରିବା ପାଇଁ ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ। He had tried and tried but could not succeed. ସିଏ ଟ୍ରାଏ ଆଣ୍ଡ ଟ୍ରାଏଡ୍ ମାନେ କାମ କରି ଚାଲିଥିଲେ, ହେଲା, କିନ୍ତୁ ସକ୍ସେସ୍ ମାନେ କ'ଣ? ସଫଳ। ସକ୍ସିଡ୍ ମାନେ ସଫଳ ପାଇପାରୁନଥିଲେ। And so he become quite sad. ସେଥିପାଇଁ ସେ ଟିକେ ଦୁଃଖିତ ଥିଲେ। ସ୍ୟାଡ୍ ମାନେ କ'ଣ? ଦୁଃଖିତ। ଦେଖ, ତାପରେ କ'ଣ ଅଛି ଦେଖ next. He flung himself down in a low despair. ହେଲା, ସିଏ ଫ୍ଲଙ୍ଗ ମାନେ କ'ଣ? ଏଠି ହତାଶ ହେଇଥିଲେ। ସେ ନିଜକୁ ନିଜେ ବହୁତ ହତାଶ ହେଇ ପଡ଼ିଥିଲେ। ଲୋ ଡିସପେୟାର ସେମାନେ କ'ଣ? ନିରାଶ ହେଇକି ହତାଶ ହେଇ ପଡ଼ିଥିଲେ। As grave as a man could be. ମାନେ ଗୋଟେ ମଣିଷ ଯେତେ ଗଭୀର ଦୁଃଖକୁ ଯାଇପାରିବ, ସେତେ ଗଭୀର ଦୁଃଖରେ ସେ ଥିଲେ, ହେଲା, ପୁରା ଗଭୀର ଦୁଃଖରେ ଥିଲେ। And after a while he pondered there. Pondered ମାନେ କ'ଣ? ଗଭୀର ଭାବରେ। "I will give it all up," said he. ସେ କ'ଣ କହିଲେ ନା, ମୁଁ ଛାଡ଼ିଦେବି। ମାନେ ଏତେ ଗଭୀର ଦୁଃଖରେ ଥିଲେ ଯେ ସେ ଯେ କାମଟା କରିବା ପାଇଁ ଚାହୁଁଥିଲେ, ସେ ମନେ ମନେ ଭାବିଲେ, ନା, ମୁଁ ଏଟାକୁ ଗିଭ୍ ଇଟ୍ ଅଲ୍ ଅପ୍, ମାନେ ମୁଁ ଏଟାକୁ ଆଉ କରିବିନି, ଛାଡ଼ିଦେବି। Now just at that moment, ମାନେ ଠିକ୍ ସେତିକି ବେଳେ, ଏ ସ୍ପାଇଡର ଡ୍ରପ୍, ସ୍ପାଇଡରଟା ଖସି ପଡ଼ିଲା। ୱିଥ୍ it's ସିଲ୍କେନ୍ ଫିଲ୍ମି କ୍ଲୁ। କୋଉଥିରେ? ସିଲ୍କେନ୍ ମାନେ କ'ଣ? ରେଶମୀ, ହେଲା। ଫିଲ୍ମି କ୍ଲୁ ମାନେ କ'ଣ? ପତଳା ସୂତା, ମାନେ ଯୋଉଥିରେ ସେ ଯୋଉ ସ୍ପାଇଡର ଯୋଉ ସୂତା ବନେଇ ନଥାଏ, ସେଇଥିରେ ସେ ଝୁଲିଥିଲା, ହେଲା। And the king in the midst of thinking stopped. ମାନେ ତାଙ୍କର ଯୋଉ ଥିଙ୍କ କରୁଥିଲେ, ସେଇ ଗଭୀର ଚିନ୍ତାରେ ଥିଲେ, ସେଇ ମଝିରେ ଟିକେ ବନ୍ଦ କଲେ। To see what the spider would do. କ'ଣ ପାଇଁ ନା ଦେଖିବା ପାଇଁ ସ୍ପାଇଡରଟି ଏବେ କ'ଣ କରିବ, ହେଲା। ଦେଖ next. It was a long way up to ceiling down. କ'ଣ ଥିଲା? ଲଙ୍ଗ we ମାନେ ତାଙ୍କର ସେଲିଂରୁ ମାନେ ଉପରୁ ତଳକୁ ପଡ଼ିଛି, ସେ ବହୁତ ଡିଷ୍ଟାନ୍ସ ଥିଲା। ଲଙ୍ଗ we, ସେ କେମିତି ତାର ଘର ପର୍ଯ୍ୟନ୍ତ ଯିବ। And it hung by a rope so fine. ମାନେ ସେ କ'ଣ ଥିଲା ଗୋ? ସେଇ ସୂତା ଭଳିଆଟାରେ ଝୁଲୁଥିଲା, ହେଲା। That how it would get to his cobweb home. ମାନେ ସେ କେମିତି ତାର କବୱେବ୍ ମାନେ କ'ଣ?
ବୁଢ଼ିଆଣୀର ଘର ହେଲା। କବୱେବ୍ ମାନେ ବୁଢ଼ିଆଣୀର ଘର। ପିଲାମାନେ, ଲେଖିଦିଅ। ସେ କେମିତି ତାର କବୱେବକୁ ଯିବ? ବହୁତ ଡିଷ୍ଟାନ୍ସ ଥିଲା, ହେଲା। ତାଙ୍କର ସେଲିଂରୁ ପଡ଼ିଯାଇଛି, ସେ ସେଇଠୁ ଝୁଲିଛି। କେମିତି ଏତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଯିବ ତା ଘରକୁ? King Bruce could not divine. ସେ କ'ଣ, କିଙ୍ଗ ବ୍ରୁସ୍ ଯିଏ ଥିଲେ, ସିଏ ଅନୁମାନ କରିପାରୁନଥିଲେ। ଡିଭାଇନ୍ ମାନେ କ'ଣ? ଅନୁମାନ କରିବା। ସେ ଅନୁମାନ କରିପାରୁନଥିଲେ କେମିତି ବୁଢ଼ିଆଣୀଟି ତାର ଘର ପର୍ଯ୍ୟନ୍ତ ପହଞ୍ଚିବ। ଦେଖ, ଏଇଠି କିଙ୍ଗ ବସିଛନ୍ତି, ଏଠି ବୁଢ଼ିଆଣୀଟି ଝୁଲିଛି। ଦେଖ, ସେଲିଂରୁ ସେ ପଡ଼ିଯାଇଛି। ସେ କେମିତି ଏତେ ଉପରକୁ ଉଠିବ, ସେଇଟା ରାଜା ବସିକି ଭାବୁଛନ୍ତି, ଦେଖୁଛନ୍ତି, ହେଲା। ତାପରେ ଆମେ ନେକ୍ସଟ କ୍ଲାସରେ ତମର ଆଉ ଯେତିକି ଦେଇଛି ଏପଟେ, ଆମେ ସେଟାକୁ ପଢ଼ିବା। କେମିତି ବୁଢ଼ିଆଣୀଟି ଉପରକୁ ଉଠିଲା, ଆମେ ତାଠୁ କ'ଣ କ'ଣ ବୁଝିବା, କ'ଣ ଶିଖିବା, ହେଲା। ନେକ୍ସଟ କ୍ଲାସରେ ଆମେ ଏସବୁ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଧନ୍ୟବାଦ।